ବ୍ରିକ୍ସ ରାଷ୍ଟ୍ର ସମୂହର ଦ୍ୱାଦଶତମ ସମ୍ମିଳନୀରେ ଆଜି ସାମିଲ ହେବେ ପ୍ରଧାନମନ୍ତ୍ରୀ। ରଷିଆ ନେତୃତ୍ୱରେ ଆୟୋଜନ ହେଉଥିବା ଏହି ଭର୍ଚୁଆଲ ସମ୍ମିଳନୀରେ ଦ୍ୱିତୀୟ ଥର ସାମ୍ନାସାମ୍ନି ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଗତ 10 ତାରିଖରେ ସଂଘାଇ କୋଅପରେସନ ଅର୍ଗାନାଇଜେସନର ବାର୍ଷିକ ସମ୍ମିଳନୀରେ ଦୁଇ ନେତା ସାମିଲ ହୋଇଥିଲେ। କିନ୍ତୁ ବ୍ରିକ୍ସ ସମ୍ମିଳନୀକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଏଠାରେ ଆତଙ୍କବାଦ, ବାଣିଜ୍ୟ, ସ୍ୱାସ୍ଥ୍ୟ, ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପରସ୍ପରର ସହଭାଗିତା ନେଇ ଚର୍ଚ୍ଚା ହେବ। ପୂର୍ବ ଲଦାଖ ସୀମାରେ ଭାରତ ଚୀନ ସେନା ଗତ 6 ମାସ ହେଲା ମୁହାଁମୁହିଁ ଅବସ୍ଥାରେ ଥିବାରୁ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହେବ ନା ନାହିଁ ତା ଉପରେ ନଜର ରହିଛି। ବ୍ରାଜିଲ, ରଷିଆ, ଭାରତ, ଚୀନ, ଦକ୍ଷିଣ ଆଫ୍ରିକା 5ଟି ଦେଶକୁ ନେଇ ବ୍ରିକ୍ସ ରାଷ୍ଟ୍ର ସମୂହର ବାର୍ଷିକ ସମ୍ମିଳନୀରେ ଏଥର ବିଷୟବସ୍ତୁ ରହିଛି ବିଶ୍ୱରେ ସ୍ଥିରତା, ପ୍ରତିରକ୍ଷା ସହଭାଗିତା ଏବଂ ଚମତ୍କାରୀ ବିକାଶ। ହେଲେ ସୀମାରେ ଚୀନର ବିସ୍ତାରବାଦ ନୀତିକୁ ବିରୋଧ କରି ଭାରତ ସରକାର ଯେଉଁଭଳି କଟକଣା ଲଗାଇଛନ୍ତି, ବାଣିଜ୍ୟିକ କଟକଣା, ତାକୁ ଦେଖି ବ୍ରିକ୍ସ ସମ୍ମିଳନୀର ଗୁରୁତ୍ୱ ବଢ଼ିଛି। ବିଶ୍ୱ କରୋନା ସଙ୍କଟ ସହିତ ଲଢ଼େଇ କରୁଥିବାରୁ ସମ୍ମିଳନୀରେ ଏହାର ମିଳିତ ମୁକାବିଲା ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହୋଇପାରେ। ଆଗାମୀ 2021ରେ ତ୍ରୟୋଦଶ ବ୍ରିକ୍ସ ସମ୍ମିଳନୀକୁ ଆୟୋଜନ କରିବ ଭାରତ। ତେବେ ଏହା ପୂର୍ବରୁ ଚଳିତ ମାସରେ ପୁଣି G20 ସମ୍ମିଳନୀରେ ଏକାଠି ଯୋଗ ଦେଇପାରନ୍ତି ମୋଦି ଜିନପିଙ୍ଗ।